ପ୍ରସିଦ୍ଧ ପୀଠ ମାନେଶ୍ୱରର ମାନ୍ଧାତା ବାବାଙ୍କର ମନ୍ଦିର ଗର୍ଭଗୃହରେ ବର୍ତ୍ତମାନ ଅଛି ଏବଂ ଆମ ପୂଜକ ମହାଶୟ, ଆପଣଙ୍କ ନାଁ କ'ଣ ଆଜ୍ଞା?
ସଞ୍ଜୀବ ପୂଜାରୀ।
ସଞ୍ଜୀବ ସଞ୍ଜୀବ ପୂଜାରୀ।
ପୂଜାରୀ।
ସେ ମହାଶୟ ଆମର ଅଛନ୍ତି, ତ ତାଙ୍କ ପାଖରେ ଆମେ କିଛି ଶୁଣିବା। ତା ସହିତ ବର୍ତ୍ତମାନ ପୂଜା କ'ଣ ଚାଲିଛି, ଆମ ପୂଜାର କିଛି ସ୍ରୋତ ଆମେ ଶୁଣିବା ଅଛନ୍ତି।
ଓମ୍ ଗଙ୍ଗେ ବିରାୟତେ ଗରलं ଗଙ୍ଗା ଜलं ମସ୍ତକେ ମାମଙ୍ଗେ ଗିରିରାଜରାଜତନୟା ଜାୟା ଭବାନୀ ସ୍ଥିତା ନନ୍ଦିସ୍କନ୍ଦଗଣାଧିନାଥ ସହିତାୟ ଶ୍ରୀମାନ୍ଧାତା ପ୍ରଭो ମାନେଶ୍ୱରସ୍ଥିତମାନ୍ଧାତା ବାବା ପୁର୍ୟା ସଦା ମଙ୍ଗଳम्।
ମନ୍ତ୍ର ଟିକେ ଶୁଣିବା।
ॐ वन्दे देव उमापतिं सुरगुरु वन्दे जगत्कारणं वन्दे पन्नगभूषणं मृगधरं वन्दे पशूनां पतिं वन्दे सूर्यशशाङ्कवह्निनयनं नयनं वन्दे मुकुन्दप्रियं वन्दे भक्तजनाशरं च वरधनं वन्दे शिवं शङ्करं। मानधात महादेव शम्भो तव चरणारविन्दे नमस्करोमि। हरि ओं नमः शिवाय। त्र्यम्बकं ध्यामहे सुगन्धिं पुष्टिवर्धनं उर्वारुकमिव वन्दना मृत्योर्मुक्षीयमामृता। हरि ओं। आकाशे तारकलिङ्गं पाताले हटकेश्वरं मृत्युलोके महाकालं लियन्त्रं च नमस्ते। ओङ्कारलिङ्गसंयुक्तं नित्यं ध्यायते योगिनः कामदं मोक्षदं चैव। ओङ्काराय नमो नमः। ॐ तत्पुरुषाय विद्महे महादेवाय धीमहि तन्नो रुद्रप्रचोदयात्। हरि ओं नमो नमः। मानधात महामृत्युञ्जयाय संप्रदा शिवाय नमो नमः।
ବର୍ତ୍ତମାନ ମାନ୍ଧାତା ମନ୍ଦିର ବେଢ଼ା ପରିକ୍ରମା ବର୍ତ୍ତମାନ ଚାଲିଛି। ଏଇଟା ପ୍ରସିଦ୍ଧ ପୋଖରୀ ଆମେ ଦର୍ଶନ କରୁଛେ ଏখানে, ଯେଉଁଠିକି କଇଁଛ ବା କେଛମାନେ ବଡ଼ ବଡ଼ ଆକାରରେ ଏଠି ବାସ କରିଥାନ୍ତି। ଏଇଟା ଜୀବିତ ନାଗ ବାହାରିଛି ଗୋଟେ, ବାହାରିଥିଲା ବୋଲି କହୁଛନ୍ତି ଏ ସ୍ଥାନରେ। ତ ଆମେ ଆମର ପୂଜାରୀ ମହାଶୟଙ୍କ ପାଖରେ ଆମେ ଛିଡ଼ା ହେଇଛୁ। ସେ ଏ ମନ୍ଦିର ବିଷୟରେ ସାମ୍ୟକ ଭାବରେ କିଛି ଆମକୁ ବୁଝେଇକିରି କହିବେ ଯେ କେବେଠୁ ଏ ହେଲାନ, ତାପରେ ମନ୍ଦିରର ଇତିହାସ କାଣା, ଟିକେ ଚୁମ୍ବକ ମନ୍ଦିର ଆମକୁ କହିବେ, ଆମେ ଶୁଣିବା ତାଙ୍କର ମୁହଁରୁ।
ନମସ୍କାର, ମୋ ନାଁ ହେଲା ସଞ୍ଜୀବ ପୂଜାରୀ, ମନ୍ଦିରର ପୂଜକ ମୁଇଁ। ମେନେଶ୍ୱର ମନ୍ଦିର ବାବାର ଇତିହାସ କହିବାକେ ଗଲେ ଏଇଟା ହେଲା ଆମର ମେନେଶ୍ୱର ମନ୍ଦିର 1600 ଖ୍ରୀଷ୍ଟାବ୍ଦର ମେନେଶ୍ୱର ମନ୍ଦିର। ମାନ୍ଧାତା ବାବା, ଯେନ୍ଟାକି ମାନ୍ଧାତା ବାବା ନାଁ ଆବିର୍ଭାବ ହେଇଛନ୍। ରାଜା ଯେତେବେଲେ ଆମର ହୁମାର ବିମଳେଶ୍ୱର ବାବା ଡେଲି ରାଜା ଦର୍ଶନ କରି ଯାଉଥିଲେ।
କେଉଁ ରାଜା ଥିଲେ ସେତେବେଳେ?
ବଳରାମ ଦେବ।
ବଳରାମ ଦେବ ଥିଲେ, ଯେ ସମଲେଇ ପାଇଥିଲେ।
ପାଇଥିଲେ।
ମହାରାଜ, ବାସ୍ ବାସ୍, ହଁ।
ବଳରାମ ଦେବ ଡେଲି ଆମ ମାଲତୀ ନଦୀ ପାର ହେଇକରି ବିମଳେଶ୍ୱର ବାବା ଦର୍ଶନ କରି ଯାଉଥିଲେ। ହଠାତ୍ ଦିନେ କ'ଣ ହେଲା, ଘଡ଼ଘଡ଼ି ବର୍ଷା ହେଲା।
ଭୀମେଶ୍ୱର ହୁମାର।
ହଁ, ହଠାତ୍ ଘଡ଼ଘଡ଼ି ବର୍ଷା ହେଲା, ପାଣିରେ ପାଣି ବଢ଼ିଗଲା ନଦୀରେ ସେ କଡ଼କୁ ଯାଇପାରିଲେ ନାହିଁ ବୋଲେ। ସେଥି ପୁଣି ରାଜା ମନ ଦୁଃଖ କରି ନଦୀ କୂଳରେ ବସିଲେ। ଆଜି ଆଉ ବାବାର ଦର୍ଶନ କରିହେଲାନି। ଦର୍ଶନ କରିସାରିଲା ପରେ ସେ କିଛି ଗ୍ରହଣ କରୁଥିଲେ ଜଳଖିଆ, ତାଙ୍କ ନୀତିଦିନି କାମ ଦର୍ଶନ କରିସାରିଲା ପରେ କରୁଥିଲେ। ଦିନେ କ'ଣ ହେଲା, ହଠାତ୍ ବର୍ଷା ପାଣି ଜୋର ହେଲା, ଦର୍ଶନ କରିଲେ ପାରିଲେ ନାହିଁ। ପୁଣି ରାଜା ସ୍ୱପ୍ନ ଦୋଷିଲେ, ବାବା ସ୍ୱପ୍ନ ଦେଲେ।
ମାଟି ଜୋର ବଢ଼ିଗଲା।
ମାଟି ଜୋର ବଢ଼ିଗଲା।
ହଁ ହଁ
ତାପରେ ସ୍ୱପ୍ନ ଦେଲେ ରାଜା କି ଆଉ କହିଲେ, ମେଣେଶ୍ୱର ବାବାରେ, ମେଣେଶ୍ୱର ମନ୍ଦିରରେ ଲିଙ୍ଗ, ସ୍ୱତ ଲିଙ୍ଗ ଅଛି, ମୋତେ ପୂଜା କରି ଆସ।
ମୋର ବଦଲା ତମେ ସେନା ପୂଜା କରି ଯିବି।
ବାସ୍, ସେମିତି କଥା ହେଲା। ପୁଣି ଆସିଲେ, ବାବାଙ୍କ ପାଇଲେ ଆଉ ପୁଣି ରାଜାଙ୍କର ମାନଭଞ୍ଜନ କରିବା ପାଇଁ ସେଥିପାଇଁ ବାବାଙ୍କ ନାଁ ମାନ୍ଧାତା ବାବା ନାମକରଣ ଦିଆଗଲା।
ମାନଭଞ୍ଜନ କରିଥିଲେ ବୋଲିକି ମାନେଶ୍ୱର ହେଲା ନାଇଁ?
ହଁ।
ଆଚ୍ଛା, ତ ରାଜା ବଳରାମ ଦେବଙ୍କର ଦ୍ୱାରା ହିଁ ଇତିହାସ ନିର୍ମିତ। ତାଙ୍କ ସମୟରୁ ଏ ସ୍ଥାନରେ ସେ ପୂଜା ପାଇଁ ଆସୁଛନ୍ତି।
ଆଚ୍ଛା।
ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସହଯୋଗ ପାଇଁ। ସେ ସ୍ଥାନରେ ମଧ୍ୟ ପୂଜା କର ଯେଉଁ ଲିଙ୍ଗ ତୁମେ ଦେଖିବ, ତ ସିଏ ତେଣୁକରି ଇଏ ହେଉଛନ୍ତି ସ୍ୱୟଂ ଶିବଙ୍କର ଆବିର୍ଭୂତ ଲିଙ୍ଗ। ହଉ ଭଗବାନ ପରମ୍ପରା ସଦା ମାଙ୍କ ଆଶୀର୍ବାଦ ପ୍ରାପ୍ତ ହୁଅନ୍ତୁ।
ମାନେ ଅଛି। ଆମ ଦିଲ୍ଲୀପ ବାବା, ଭୀମ ଭୋଇ ବୋଲେ ଅନନ୍ତ ବାବା।
ବିଶ୍ୱେଶ୍ୱର ଶରଣ ସ୍ୱର୍ଣ୍ଣ ମିଳିଯାଇଛି ସ୍ୱପ୍ନେଶ୍ୱର।
ଏଇଟା ହେଉଛି ଆମର ହିଷ୍ଟ୍ରି। ଆକ୍ଚୁଆଲିରେ ଏଇଟା ହେଉଛି ଆମର ସଠିକଟା ନୁହେଁ ସେଟା।
ଆଚ୍ଛା।
ଏଇଟା ଆମେ ତାମାନେ ଅନୁମାନିକ, ସଠିକଟା କେହି ନାଇଁ ଜାନି।
ଆଚ୍ଛା।
ଏଇଟା ହେଉଛି ତାର ଡେଟ୍।
ଏହି ପ୍ରସିଦ୍ଧ ମନ୍ଦିର ସମ୍ବଲପୁର ତଦାନୀନ୍ତନ ରାଜା ବଳିୟାର ସିଂ, ବଳିୟାର ସେ ବଳରାମ।
ହଁ।
ବଳିୟାର ସିଂଙ୍କ ଦ୍ୱାରା ଖ୍ରୀଷ୍ଟାବ୍ଦ 1600।
ମାନେଶ୍ୱର ପ୍ରସିଦ୍ଧ ବନ୍ଧକୁ ଆମେ ଦେଖୁଛେ ଏବଂ ଏପଟେ ରାସ୍ତା ଅଛି, ପାଣିରେ ଯାଇକରି ଦେଖି ହେବ ଏ ସ୍ଥାନକୁ ମଧ୍ୟ। ଦେଖିବା ବିରାଟ କଦମ୍ବ ବୃକ୍ଷ। ନବଗ୍ରହ ପୀଠ ଆମେ ଦର୍ଶନ କରୁଛେ। ଓମ୍ ସୂର୍ଯ୍ୟାୟ ନମଃ, ଓମ୍ ଚନ୍ଦ୍ରମସେ ନମଃ, ଓମ୍ ଭୌମାୟ ନମଃ, ଓମ୍ ବୁଧାୟ ନମଃ, ଓମ୍ ବୃହସ୍ପତି ନମଃ, ଓମ୍ ଶୁକ୍ର ମହାଗ୍ରହ ନମଃ, ଓମ୍ ଶନୀଶ୍ୱର ମହାଗ୍ରହ ନମଃ, ଓମ୍ ରାହବେ ନମଃ, ଓମ୍ କେତବେ ନମଃ।